ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ଉଦ୍ଧବ ହେ ଶୁଣ ବିପରୀତ ବାଣୀ। ପର୍ବତ ଶିଖରେ ଶେଉଳ ରମଇ, ସମୁଦ୍ରେ ଖେଳେ ହରିଣୀ ହେ। ଉଦ୍ଧବ ହେ ଶୁଣ ବିପରୀତ ବାଣୀ। ଏ ପିମ୍ପୁଡ଼ି ବାପୁଡ଼ା ବାହା ହେଇଗଲା, ଗଗନେ ଉଡ଼ଇ ଧୂଳି। ବିଲର କଙ୍କଡ଼ା ମାଦଳ ବଜାଏ, ବେଙ୍ଗ ଦିଏ ହୁଳ ହୁଳି ହେ। ଉଦ୍ଧବ ହେ ଶୁଣ ବିପରୀତ ବାଣୀ।
ଏ ଗୋସେଇ ଗୁଡ଼ା ସବୁ କଣ ଗାଉଛ?
ବସ୍ ବସ୍।
ଆଁ?
କଣ କିଛି ବୁଝିପାରୁନୁ?
କଣ ବୁଝିବି?
ଏଇଟା ହଉଛି ସବୁ ବିପରୀତ ବାଣୀ।
ଆଉ ବିପରୀତ ବାଣୀ ଯେ, ହେଲେ ପର୍ବତ ଶିଖରେ ଶେଉଳ ରମଇ, ସମୁଦ୍ର ଖେଳେ ହରିଣୀ, ଏଇଟା କଣ ସମ୍ଭବ?
ଆଜିକାଲି ସବୁ ଅସମ୍ଭବ ଲାଗୁଥିବା ଘଟଣା ସମ୍ଭବ ହେଲାଣି ରେ ବାପା।
ତୁମେ କହୁଛ ପିମ୍ପୁଡି ବାପୁଡା ବାହା ହେଇଗଲା, ଗଗନେ ଉଡଇ ଧୂଳି, ବିଲରେ କଙ୍କଡା ମାଦଳ ବଜାଏ, ବେଙ୍ଗ ଦିଏ ହୁଳ ହୁଳି। ଏଗୁଡା ଶୁଣି ମତେ ହସ ଲାଗୁଛି।
ହସ କାହିଁ ଲାଗୁଛି?
ଯାହା ନହବା କଥା ସେଗୁଡା ଗାଉଛ, ଆଉ ହସ ଲାଗିବ ନା?
ଆରେ ବାପା, ଏଇଟା ହଉଛି କଳି ଯୁଗ। ଯାହା ନହବା କଥା ତାହା ହଉଛି, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
କଣ ନହବା କଥା ହଉଛି?
ପୁଲିସ ରହିଛି ଲାଞ୍ଚ ମିଛକୁ ଧରିବା ପାଇଁ।
ହଁ, ଧରିବା ପାଇଁ।
ହେଲେ ନିଜେ ପୁଲିସ ଯଦି ଲାଞ୍ଚ ନେଇକି ଧରା ପଡୁଛି, ତାହେଲେ ଏଇଟା କେମିତିଆ କଥା?
I, ଏଟା କେମିତିଆ କଥା ବା?
ତୁ କିଛି ଖବର ଉପରେ ନଜର ରଖୁନାହୁଁ ବୋଧେ।
ଇଏ କୋଉଠିକା କଥା?
ଇଏ ହଉଛି ବୌଦ୍ଧ ଜିଲ୍ଲା ଜହ୍ନପଙ୍କ ଫାଣ୍ଡି ଅଧିକାରୀ। ଅଧିକାରୀଙ୍କ ପାଖରେ ମାମଲା ପହଞ୍ଚିଲା, ଜଣେ ବ୍ୟବସାୟୀଙ୍କ ପାଖରୁ ତା କର୍ମଚାରୀ 3 ଲକ୍ଷ ଟଙ୍କା ଲୁଟିକି ନେଇକି ପଳେଇଛି। କୋର୍ଟ ନିର୍ଦ୍ଦେଶ ଦେଲେ ଯେ ସେ ଫେରାର ହେଇଥିବା କର୍ମଚାରୀକୁ ଧର। ସେଇଠୁ ଫାଣ୍ଡି ଅଧିକାରୀଙ୍କର ଲାଞ୍ଚଖିଆ ଗୁଣଟା ପଦାକୁ ଆସିଲା।
ମାନେ?
ମାନେ 15,000 ଟଙ୍କା ମତେ ଲାଞ୍ଚ ଦେଲେ ମୁଁ ଯାଇ ତଦନ୍ତ କରିବି, ନହେଲେ କେସଟାକୁ ମୁଁ ଚାପି ଦେବି ବୋଲି କହିକି ଧମକେଇଲା।
ମାନେ ସେପଟେ ବ୍ୟବସାୟୀର 3 ଲକ୍ଷ ଟଙ୍କା ଯାଇଛି, ପୁଣି ତାକୁ ଧରିବା ପାଇଁ ପୁଣି ତାକୁ 15,000 ଟଙ୍କା ଲାଞ୍ଚ ଦେବାକୁ ପଡିବ।
ଯାଇଛି। ସେଇ କଥାଟାକୁ ବ୍ୟବସାୟୀ ନେଇକି ଭିଜିଲାନ୍ସ ପାଖରେ ପକେଇଦେଲା। ଭିଜିଲାନ୍ସ ବାଲା ଜାଲ ବିଛେଇକି ଫାଣ୍ଡି ଅଧିକାରୀକୁ ଧରି ପକେଇଲେ।
ହଁ, ଠିକ, ଏମିତି ହେଲେ ଯାଇକି ସେମାନେ ଠିକ ହେବେ।
ଫାଣ୍ଡି ଅଧିକାରୀଙ୍କର ମୁହଁ ଟାଣ କଥା ଶୁଣିଲେ ତୁ ତାବଦା ହେଇଯିବୁ।
କାହିଁକି, ଧରା ପଡିଥିବା ଫାଣ୍ଡି ଅଧିକାରୀ କଣ କହିଲେ କି?
ଫାଣ୍ଡି ଅଧିକାରୀଙ୍କର କହିବା କଥା, ହଁ, ଲାଞ୍ଚ ଦେଇକି ପୁଲିସ ଚାକିରି କରିଛି, ଲାଞ୍ଚ ନେଲି ତ କଣଟା ଅସୁବିଧା ହେଇଗଲା?
କଣ ଫାଣ୍ଡି ଅଧିକାରୀ ଖୋଲା ଖୋଲି କଥା କହିଲା?
ଖାଲି ସେତିକି ନୁହେଁ, ଫାଣ୍ଡି ଅଧିକାରୀ ଆହୁରି କହୁଛନ୍ତି ଯେ ଆମ ଡିପାର୍ଟମେଣ୍ଟରେ କିଏ ଲାଞ୍ଚ ନ ନଉଛି ଯେ ମୁଁ ଲାଞ୍ଚ ନେଇଗଲି?
ହଁ, ତାଙ୍କ କହିବା କଥା ବି ଯଥାର୍ଥ। ପୋଲିସ ଲାଞ୍ଚ ନିଏ ବୋଲି ମୁଁ ଶୁଣିଛି, କିନ୍ତୁ ନଗଦ ଉପରେ ପରା କଟକ ବାଲିଯାତ୍ରାରେ ବାଇକ୍ ଷ୍ଟାଣ୍ଡ ଯିଏ ନିଲାମ ନେଇଛି, ତା ପାଖରୁ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେଲା, ଆଇଆଇସିଙ୍କୁ ଟ୍ରାନ୍ସଫର କରାଗଲା, ମାମଲା ବର୍ତ୍ତମାନ ବିଚାରାଧୀନ ଅଛି।
ଆଉ ମୁଁ ବିପରୀତ ବାଣୀ କଥା କହିଲା ବେଳକୁ ମତେ କହୁଥିଲୁ।
ନା, ଠିକ ଯେ ପୋଲିସ ଲାଞ୍ଚ ନେବାଟା ବିପରୀତ ବାଣୀ, କିନ୍ତୁ ପୁରା ବିପରୀତ ବାଣୀ ନୁହେଁ।
ଶୁଣୁ ରେ ବାବୁ, ଏ କଳି ଯୁଗରେ ସବୁ ବିପରୀତ ଘଟଣା ଘଟୁଛି, ତେଣୁ ମୁଁ ଗାଉଛି, ଇଏ ବଳଦ ବାପୁଡ଼ା ଘର ଛେଇଗଲା, ଦାଣ୍ଡ ଦୁବ କଲା ବତା, ଆଉ ଦଣ୍ଡିକିରି ମାଛ ଗଣ୍ଠି ଭିଡୁଥିଲା, ବଗ ଧରିଥିଲା ଛତା ହୋ। ଉଦ୍ଧବ ହେ ଶୁଣ ବିପରୀତ ବାଣୀ।
ରୁହ ରୁହ, ବଳଦ ଯାଇଥିଲା ଘର ଛପର କରିବାକୁ, ଦାଣ୍ଡ ଦୁବକୁ ବତା କରିଥିଲା, ତାପରେ ଦଣ୍ଡିକିରି ମାଛ ଗଣ୍ଠି ଭିଡୁଥିଲା, ବଗ ଧରିଥିଲା ଛତା, ଏଇଟା ତ ପୁରା ଅସମ୍ଭବ।
ଆରେ କଥାଟା ଅସମ୍ଭବ ଲାଗୁଛି, ହେଲେ ଏମିତିକା ଘଟଣା ବି ପୁଣି ଘଟୁଛି।
ଯୁଗ କଣ ହେଲାଣି କି ଏମିତି ଅସମ୍ଭବ ଘଟଣା ଘଟୁଛି?
ଆଚ୍ଛା, ତମେ ଅନେକ ଘଟଣା ଶୁଣିଥିବ ଯେ ପୁରୁଷ ନାରୀକୁ ଅପହରଣ କରି ନେଇ ଦୁଷ୍କର୍ମ କଲା। କିନ୍ତୁ ନାରୀ ପୁରୁଷକୁ ଅପହରଣ କରି ନେଇ ଦୁଷ୍କର୍ମ କଲା, ଏ ଘଟଣା ତମେ ଶୁଣିଛ କି?
କଣ ନାରୀ ପୁରୁଷକୁ ନେଇକି ଅପହରଣ କଲା?
ହଁ, ପଞ୍ଜାବର ଚଣ୍ଡିଗଡ଼ର ଘଟଣା। 22-23 ବର୍ଷର 4 ଜଣ ମହିଳା ଜଣେ ପୁରୁଷକୁ ଅପହରଣ କରିନେଇ ରାତି ସାରା ତା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କଲେ, ପୁଣି ତାକୁ ନାନାଦି ପ୍ରକାରର ଯୌନ ନିର୍ଯାତନା ଦେଲେ।
କଣ କହୁଛ ଗୋସାଇଁ?
ଆରେ ଯାହା ଘଟିଛି ସେଇଆ ହିଁ କହୁଛି। ଗୋଟେ ଠିକଣା ପଚାରିବା ବାହାନାରେ 4 ଜଣ ମହିଳା କାରରେ ଗୋଟେ ପୁରୁଷକୁ ଅପହରଣ କରିନେଲେ 11-12 ଘଣ୍ଟା ତାକୁ ବନ୍ଧକ ରଖି ନାନା ଦି ପ୍ରକାରର ହଟହଟା କରିବା ପରେ ପୁରୁଷଟିକୁ ଆଣିକି ରାସ୍ତାରେ ଛାଡ଼ି ଦେଇକି ନିଜେ କୁଆଡେ ଫେରାର ହେଇଗଲେ।
ନା, ଏ କଥା ଶୁଣିବା ପରେ ମୋର ଆଉ କିଛି କହିବାର ନାହିଁ। ଯୁଗ କୁଆଡ଼ିକି ଯାଉଛି, ମୁଁ ଖାଲି ସେ କଥା ଭାବୁଛି।
ତେଣୁ ଉଦ୍ଧବ ହେ, ଦୁନିଆରେ ଏବେ ବିପରୀତ କଥା ଘଟୁଛି ଏଇ ପ୍ରକାର। ଚୋର ଧରିବାକୁ ପୁଲିସ ରହିଛି, ନିଜେ ପୁଲିସ ସାଜୁଛି ଚୋର। ଆଉ ବିପରୀତ ପୁଣି ଦୁଷ୍କର୍ମ ପାଇଁ ପୁରୁଷକୁ ପୁଣି ନାରୀ କରୁଛି ଶିକାର। ଆଉ କାନକୁ ଯୋଉଟା ବିଶ୍ୱାସ ନ ହୁଏ, ସେଟା ଦେଖିକି ବିଶ୍ୱାସ କର।
ତାହେଲେ ମୁଁ ଆଉ କାହିଁକି ଦେଖ ଖବର ରଖ ନଜର କହିବି?
ଆଉ କଣ କହିବୁ?
ମୁଁ କହିବି ଦେଖ ନଜର ରଖ ଖବର।
ହଉ।
ଦେଖ।